ବେଳାଭୂମିରେ ବାଥିଂ ଜୋନ୍ ସହ ଲାଟ୍ରିନ୍, ଚେଞ୍ଜିଂ ରୁମ୍ ଆଦି ସୁବିଧା ପାଇଁ ଚାଲିଛି କାର୍ଯ୍ୟ। ବିଚ୍ କ୍ଲିନ୍ ସହ 24 ଘଣ୍ଟିଆ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଡେନମାର୍କର ଫି ସଂସ୍ଥା ଦ୍ୱାରା ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଲାଗି ବେଳାଭୂମିରେ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ବିକାଶ କାମ। ଦିଗ୍ବାରିଣୀ ଖୁଣ୍ଟିଠାରୁ ମେଫେୟାର ପର୍ଯ୍ୟନ୍ତ 860 ମିଟର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ କରାଯାଉଛି। ଏପଟେ ସମୁଦ୍ର ଭିତରେ ଦିଆଯାଇଥିବା କଂକ୍ରିଟ୍ ପିଲାର ଅନବରତ ଜୁଆର ମାଡ଼ରେ ଭାଙ୍ଗିବାକୁ ବସିଲାଣି। ଏଭଳି କଂକ୍ରିଟ୍ ପିଲାର ସମୁଦ୍ରର ସୌନ୍ଦର୍ଯ୍ୟ ଉପଭୋଗରେ ବାଧକ ସାଜୁଥିବା ଅଭିଯୋଗ କରିଛନ୍ତି ପର୍ଯ୍ୟଟକ। ଏପଟେ ଶଙ୍ଖ ମାଳି ଆଦି ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ବିଚ୍ ଭିତରକୁ ଯାଇ ବ୍ୟବସାୟ କରିବାକୁ ମନା। ତେଣୁ ରୋଜଗାର ବୁଡ଼ିଯିବା ଆଶଙ୍କାରେ ବ୍ୟବସାୟୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
उसका पर्पस समझ में नहीं आ रहा है कि इससे होगा क्या। हाँ, मतलब ये लगाने से जो नेचुरल ब्यूटी है वो कम हो गई है यहाँ की। अब देखिए, अब सनसेट हो रहा है तो बीच में बैरियर आ रहा है।
तो उस तरफ भीड़ ज़्यादा है, इस तरफ भीड़ कम है और ये बिल्कुल सेपरेट है। तो अगर ये नहीं होता तो लोग आज़ादी से यहाँ से वहाँ घूम सकते थे बिना किसी परेशानी के और ये बेहतर होता।
ବ୍ଲୁ ଫ୍ଲାଗ ବିଚ୍ ଭିତରକୁ ସମସ୍ତ ପର୍ଯ୍ୟଟକ ମାଗଣାରେ ପ୍ରବେଶ କରିପାରିବେ, କାହାକୁ ବାରଣ ନାହିଁ। ଯେଉଁମାନେ ସମୁଦ୍ର ସ୍ନାନ କରିବା ପରେ ବାଥରୁମ୍ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ନେବେ, ସେମାନଙ୍କୁ କିଛି ଫି ଦେବାକୁ ପଡ଼ିବ। କେତେ ଫି ଦେବାକୁ ପଡ଼ିବ ତାହା ସ୍ଥିର ହୋଇନି। କେନ୍ଦ୍ର ସରକାର ଏହି ବ୍ଲୁ ଫ୍ଲାଗ ବିଚ୍ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଉଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି।
ସେମାନେ କ'ଣ ଗଭର୍ଣ୍ଣମେଣ୍ଟଟା ପ୍ରୋଜେକ୍ଟ ମନା କରୁଛନ୍ତି କି ଯଦି ଯିବ ତ କଲେକ୍ଟରଠୁ ପରମିସନ୍ ଆଣିକିରି ବେପାର କରିପାରିବେ।
ଆମକୁ ଫି ପାଖରୁ ମିଳିବ ଡେନମାର୍କରୁ, ସିଏ ପ୍ରୋଭାଇଡ଼ କରିବ। ଏଇଟା ଏନଭାରମେଣ୍ଟାଲି ଫ୍ରି ଅଛି, ତେଣୁ ଇକୋ ଟୁରିଜିମ୍ ସମ୍ଭବ। ଏଇ ଯେଉଁ ସାର୍ଟିଫିକେଟ୍, ତାକୁ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ସାର୍ଟିଫିକେଟ୍ କହୁଛୁ। କାହିଁକି ନା ସେଇ ସମୟରେ ଯେତେବେଳେ ସାର୍ଟିଫିକେଟ୍ ମିଳିବ, ଆମକୁ ଗୋଟେ ବ୍ଲୁ ଫ୍ଲାଗ୍ ଉଡ଼ିବ। ତେଣୁ ବର୍ତ୍ତମାନ ପୃଥିବୀର ୱେବସାଇଟ୍ରେ ଗଣା ହେବ ଏଇଟା ଟୁରିଷ୍ଟଙ୍କ ପାଇଁ ଯେ ଏଠି 33 ପ୍ରକାର କ୍ରାଇଟେରିଆ ଫୁଲଫିଲ୍ ହେଇକରି ଯେତେ ଗୁଡ଼ିକ ଫ୍ୟାସିଲିଟି ପ୍ରୋଭାଇଡ଼ ହେଉଛି, ସବୁଗୁଡ଼ିକ ଇନସିଓର୍ଡ।
ଏଠି ପ୍ରଶ୍ନ ଉଠୁଛି, ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପୂର୍ବରୁ ପିଲାର ସମୁଦ୍ରର ଅତଳ ଗର୍ଭରେ ଲୀନ ହେବାକୁ ବସିଲାଣି, ତାହେଲେ କିଭଳି ରହିବ ସନ୍ତୁଳିତ ପରିବେଶ? ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।